ଆଜି ଆମମାନେ ଏପ୍ରିଲ ମାସ 2 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା ଯେ ଶୂନ୍ୟତାର ପରମେଶ୍ୱର ଶୂନ୍ୟତାର କ'ଣ କ'ଣ ସମସ୍ତ ବିଷୟ ସୃଷ୍ଟି କଲେ। ଶୂନ୍ୟତାର ବିଷୟ ଆମେ ଧ୍ୟାନ କରିବା ପାଇଁ ଯିବା। ଏକ ପଦର ପଢ଼ିବା, ରୋମୀୟ ତାର 4 ପର୍ବ 17 ପଦ ପଢ଼ନ୍ତୁ।
ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ, ଯିଏ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେହି ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମ ସମସ୍ତଙ୍କର ପିତା ଅଟନ୍ତି। ଯେପରି ଲେଖା ଅଛି, ଆମ୍ଭେ ତୁମକୁ ବହୁ ଜାତିର ପିତା କରିଅଛୁ।
ଆମ୍ଭେ ତୁମକୁ ବହୁ ଜାତିର ପିତା କରିଅଛୁ। ଯେଉଁ ଈଶ୍ୱରଙ୍କୁ ନଥିବା ବସ୍ତୁକୁ, ହଁ, ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେଇ ପରମେଶ୍ୱର ବିଷୟ ଆମେ ପଢ଼ୁଛେ। ହଁ, ଏହାର ଅର୍ଥ ପରମେଶ୍ୱର ଶୂନ୍ୟରୁ ସବୁକିଛି ସୃଷ୍ଟି କଲେ ନା ନାହିଁ? ଏ ସମ୍ପୂର୍ଣ୍ଣ ପୃଥିବୀ ଶୂନ୍ୟ ଥିଲା ନା ନାହିଁ? ତ ଏ ଶୂନ୍ୟରୁ ପରମେଶ୍ୱର ସବୁକିଛି ସୃଷ୍ଟି କରିଛନ୍ତି। ଆମେ ଯେ କିଛି ଜାଣୁ, ଏହା ଜାଣିବା ବିପଦଜନକ ଅଟେ। ଆମ୍ଭେ ଯେ କିଛି ଜାଣୁ, ଆମେ ଯେ କିଛି ଜାଣୁ, ଯାହା କିଛି ଜାଣୁ, ଏହା ଭାବିବା ବିପଦଜନକ ଅଟେ। କାରଣ ମାର୍ଟିନ ଲୁଥର କହିଛନ୍ତି, ପରମେଶ୍ୱର ଶୂନ୍ୟତାରୁ ସବୁକିଛି ଉତ୍ପନ୍ନ କରିପାରନ୍ତି। କିଏ କହିଛନ୍ତି? ମାର୍ଟିନ ଲୁଥର। ସେ କହିଛନ୍ତି ପରମେଶ୍ୱର ଶୂନ୍ୟରୁ ସବୁକିଛି ଉତ୍ପନ୍ନ କରିପାରନ୍ତି। ଏଥି ନିମନ୍ତେ ଯେ ପର୍ଯ୍ୟନ୍ତ ମନୁଷ୍ୟ ଆପଣାକୁ ଶୂନ୍ୟ ନ କରିଛି, ଏଥି ନିମନ୍ତେ ମନୁଷ୍ୟ ଆପଣାକୁ ଯେପର୍ଯ୍ୟନ୍ତ ଶୂନ୍ୟ ନ କରିଛି, ସେ ପର୍ଯ୍ୟନ୍ତ ପରମେଶ୍ୱର ତା ମଧ୍ୟରୁ କୌଣସି ବିଷୟ ଉତ୍ପନ୍ନ କରିପାରିବେ ନାହିଁ। କୌଣସି ବିଷୟ ଉତ୍ପନ୍ନ କରିପାରିବେ ନାହିଁ ଯେପର୍ଯ୍ୟନ୍ତ ମନୁଷ୍ୟ ଆପଣାକୁ ଶୂନ୍ୟ ନ କରିଛି ନା ନାହିଁ? ପରମେଶ୍ୱର ଯେ କି ଶୂନ୍ୟତାରୁ ଉତ୍ପନ୍ନ କରନ୍ତି, ସେ ଶକ୍ତିମାନ ଅଟନ୍ତି। ହାଲେଲୁୟା। ପରମେଶ୍ୱର ଯେ କି ଶୂନ୍ୟତାରୁ ଉତ୍ପନ୍ନ କରନ୍ତି, ସେ ସେଥିପାଇଁ ଶକ୍ତିମାନ ଅଟନ୍ତି। ତ ପରମେଶ୍ୱରଙ୍କର ନିର୍ମଳ ଅନୁଗ୍ରହ ବ୍ୟତୀତ ଯେତେବେଳେ ଆମ ପାଖରେ କିଛି ନଥାଏ, ସେତେବେଳେ ହିଁ ଉଦ୍ଦୀପନା ଆରମ୍ଭ ହୋଇଥାଏ ନା ନାହିଁ? ଯେତେବେଳେ ପରମେଶ୍ୱର ନିର୍ମଳ ଅନୁଗ୍ରହ ବ୍ୟତୀତ ଯେତେବେଳେ ଆମମାନଙ୍କ ପାଖରେ କିଛି ନଥାଏ, ସେତେବେଳେ ହିଁ ଉଦ୍ଦୀପନା ଆରମ୍ଭ ହୋଇଥାଏ। ଆମର ଚତୁରତା ପ୍ରଚାର କରିବା, ଗୀତଗାନ କରିବାର ପ୍ରତିଭା ଅବା କୌଣସି ମାନବିକ ଯୋଗ୍ୟତା ନଥାଏ। ଏହା ମଧ୍ୟ ସତ୍ୟ ଯେ ଆମେ ପରମେଶ୍ୱରଙ୍କର ସନ୍ତାନ ଯେତେବେଳେ ଆପଣାକୁ ଶୂନ୍ୟ କରି ନପାରୁ ଅଥବା ଯେତେବେଳେ ଶୂନ୍ୟତାର ମାନକୁ ଆସି ନପାରୁ, ସେତେବେଳେ ଉଦ୍ଦୀପନାର ପ୍ରତିବାଧା ଆସିଥାଏ। ସେତେବେଳେ ହିଁ ଆମମାନଙ୍କ ମଧ୍ୟରେ ଉଦ୍ଦୀପନାର ପ୍ରତିବାଧା ଆସିଥାଏ। କେତେବେଳେ? ଯେତେବେଳେ ଆମେ ପରମେଶ୍ୱରଙ୍କର ଆପଣଙ୍କୁ ଶୂନ୍ୟ କରିପାରିନଥାଉ କିମ୍ବା ଶୂନ୍ୟତାର ମାନକୁ ଆସିନଥାଉ, ସେତେବେଳେ ହିଁ ଉଦ୍ଦୀପନାରେ ଆମେ ପ୍ରତିବାଧା ଆସିଥାଏ। ଆମମାନଙ୍କର ଉଦ୍ଦୀପନାରେ ଆମମାନଙ୍କ ମଧ୍ୟରେ ପ୍ରତିବାଧା ଆସିଥାଏ। କୌଣସି ବସ୍ତୁ ଯାହାକି ଆମେ ସମର୍ପଣ କରିନଥାଉ ଏବଂ ଯାହାକୁ ପରମେଶ୍ୱରଙ୍କ ଠାରୁ ଅଧିକ ପ୍ରେମ କରିଥାଉ, ତାହା ସଞ୍ଜୀବନୀ ଆଣିବାରେ ବାଧା ଦେଇଥାଏ ନା ନାହିଁ? କୌଣସି ବସ୍ତୁ ଯାହାକି ଆମେ ସମର୍ପଣ କରିନଥାଉ ଏବଂ ଯାହାକୁ ପରମେଶ୍ୱରଙ୍କ ଠାରୁ ଅଧିକ ପ୍ରେମ କରିଥାଉ, ତାହା ସଞ୍ଜୀବନୀ ଆଣିବାରେ ବାଧା ଦେଇଥାଏ। ତାହା ସଞ୍ଜୀବନୀ ଆଣିବାରେ କ'ଣ ଦେଇଥାଏ? ବାଧା ଦେଇଥାଏ। ଯେତେବେଳେ ଆମେ ଦେଖୁଛେ ଏଲିୟଙ୍କ ବିଷୟରେ, ଯେତେବେଳେ ଏଲିୟଙ୍କର ଦାସ ସମୁଦ୍ର ଆଡ଼କୁ ଦେଖିବାର ବା ଦେଖିକରି କହିଲେ, କ'ଣ କହିଲେ? କିଛି ନାହିଁ। କ'ଣ କହିଲେ? କିଛି ନାହିଁ। ତାହା ଏକ ଅର୍ଥରେ ସତ୍ୟ ଥିଲା। ତାହା ଏକ ଅର୍ଥରେ ସତ୍ୟ ଥିଲା, କିନ୍ତୁ ମାନବିକ ଦୃଷ୍ଟିକୋଣରୁ ଉଦ୍ଦୀପନା ନିମନ୍ତେ ଅନୁକୂଳ ବିଷୟରେ ସେଠାରେ କିଛି ମଧ୍ୟ ନଥିଲା। ମାନବିକ ଦୃଷ୍ଟିକୋଣରୁ ଆମେ ଦେଖିବା ତ ଉଦ୍ଦୀପନା ନିମନ୍ତେ ଅନୁକୂଳ ବିଷୟରେ ସେଠାରେ କିଛି ମଧ୍ୟ ନଥିଲା।
ସବୁକିଛି କଳା, ଶୁଷ୍କ ଓ ହିତଶୀତ ଥିଲା। ପରନ୍ତୁ ଦେଖ, ମହାବୃଷ୍ଟି ହେବାରୁ ସେଠି କ'ଣ ହେଲା ନା ମହାବୃଷ୍ଟି ହେବାକୁ ଲାଗିଲା। ଆମେ ଦେଖୁଛୁ ପ୍ରଥମ ରାଜାବଳୀ ପଢ଼, ପ୍ରଥମ ରାଜାବଳୀ ତାର 18 ପର୍ବ 43ରୁ 45। ପ୍ରଥମ ରାଜାବଳୀ 18 ପର୍ବ 43 ପଦରୁ 45 ପଦ ପର୍ଯ୍ୟନ୍ତ ପଢ଼, ପଢ଼।
ପୁଣି ସେ ଆପଣା ଦାସକୁ କହିଲେ, ଉଠି ଯାଇ ସମୁଦ୍ର ଆଡ଼େ ଅନା। ତହୁଁ ସେ ଉଠି ଯାଇ ଅନାଇ କହିଲା, କିଛି ନାହିଁ। ଏଥିରେ ଏଲିୟ କହିଲେ, ପୁନର୍ବାର ସାତ ଥର ଯାଅ। ତହୁଁ ସେ ସପ୍ତମ ଥର କହିଲା, ଦେଖନ୍ତୁ, ମନୁଷ୍ୟର ହାତ ପରି ଖଣ୍ଡେ କ୍ଷୁଦ୍ର ମେଘ ସମୁଦ୍ରରୁ ଉଠୁଅଛି। ଏଥିରେ ଏଲିୟ କହିଲେ, ଉଠି ଯାଇ ଆହାବଙ୍କୁ କୁହ, ବୃଷ୍ଟି ଯେପରି ତୁମକୁ ନ ଅଟକାଏ, ଏଥିପାଇଁ ରଥ ପ୍ରସ୍ତୁତ କରି ତଳକୁ ଯାଅ। ତହୁଁ ଅଳ୍ପକ୍ଷଣ ମଧ୍ୟରେ ମେଘ ଓ ବାୟୁରେ ଆକାଶ କଳା ହୋଇଗଲା ଓ ମହାବୃଷ୍ଟି ହେଲା। ପୁଣି ଆହାବ ରଥରେ ଚଢ଼ି ଯିଷ୍ରିୟେଲକୁ ଗଲେ। ଏଥିରେ ସଦାପ୍ରଭୁଙ୍କ ହସ୍ତ ଏଲିୟଙ୍କ ଉପରେ ଅବସ୍ଥାନ କରନ୍ତେ, ସେ ଆପଣା କଟି ବାନ୍ଧି ଯିଷ୍ରିୟେଲର ପ୍ରବେଶ ସ୍ଥାନ ପର୍ଯ୍ୟନ୍ତ ଆହାବଙ୍କର ଆଗେ ଆଗେ ଦୌଡ଼ିଲେ।
ଆହାବଙ୍କର ଆଗେ ଆଗେ ଗଲେ ନା ନାଇଁ? ତ ଆମେ ପଢ଼ୁ ଯେ ପରମେଶ୍ୱର ଶୂନ୍ୟରୁ ସ୍ୱର୍ଗକୁ ଉତ୍ପନ୍ନ କଲେ। ପରମେଶ୍ୱର ଶୂନ୍ୟରୁ ସ୍ୱର୍ଗକୁ କ'ଣ କଲେ? ଉତ୍ପନ୍ନ କଲେ। ଯଦି ଆମେ ଆମର ଶୂନ୍ୟତାକୁ ବୁଝିପାରୁ ଏବଂ ଆମର ଯୋଗ୍ୟତା ଓ ଖାଲି ଅବସ୍ଥାକୁ ଆମେ ଜାଣିପାରୁ, କେବଳ ସେତେବେଳେ ହିଁ ଆମର ଆତ୍ମିକ ଜୀବନରେ ସ୍ୱର୍ଗ ଉତ୍ପନ୍ନ କରିପାରନ୍ତି। କେତେବେଳେ? ଯେତେବେଳେ କି ଆମେ ଆମର ଶୂନ୍ୟତାକୁ ବୁଝିପାରୁ, ଆମର ଯୋଗ୍ୟତାକୁ ବୁଝିପାରୁ, ଆମର ଖାଲି ଅବସ୍ଥାକୁ ଜାଣିପାରୁ, ଜାଣିନେଉ, ଆଉ ସେତେବେଳେ ହିଁ କେବଳ ଆମର ଆତ୍ମିକ ଜୀବନରେ ସ୍ୱର୍ଗ ଉତ୍ପନ୍ନ। ବାସ୍ତବରେ ଯଦି କୌଣସି ବସ୍ତୁ ଯାହାକୁ ଆମେ ଧରି ରଖୁ ଏବଂ ତାହା ପରମେଶ୍ୱରଙ୍କ ନିମନ୍ତେ ସମର୍ପଣ କରିନଥାଉ, ଯଦି ସେଇ ବସ୍ତୁ ପରମେଶ୍ୱରଙ୍କର ପ୍ରତି ଆମର ପ୍ରେମ ଅବା ଭକ୍ତିରେ ବାଧା ଦେଇଥାଏ, ତାହେଲେ ଆମ ଜୀବନରେ ସ୍ୱର୍ଗ ନୁହେଁ, ମାତ୍ର କ'ଣ ଉତ୍ପନ୍ନ ହେଉଛି? ନରକ ଉତ୍ପନ୍ନ ହେଉଛି। ହାଲେଲୁୟା। ଯେତେବେଳେ ଆମମାନେ ଆମମାନଙ୍କ ଶୂନ୍ୟତା ବୁଝିପାରୁ, ଆମର ଯୋଗ୍ୟତାକୁ ବୁଝିପାରୁ, ଆମର ଖାଲି ଅବସ୍ଥାକୁ ଜାଣି ନେଇପାରୁ, ଜାଣିନେଉ, କେବଳ ସେତେବେଳେ ହିଁ ଆମର ଆତ୍ମିକ ଜୀବନରେ ସ୍ୱର୍ଗ ଉତ୍ପନ୍ନ କରିପାରନ୍ତି ପରମେଶ୍ୱର। ସେତେବେଳେ ଯାଇ ସ୍ୱର୍ଗ ଉତ୍ପନ୍ନ କରିପାରନ୍ତି। ଆମେ ନ ବୁଝିପାରିବା, ତାହେଲେ ଆମମାନଙ୍କର ଆତ୍ମିକ ଜୀବନରେ ସ୍ୱର୍ଗ ଉତ୍ପନ୍ନ ଆମେ ଜାଣିପାରିବା ନାହିଁ କି ହେବ ବି ନାହିଁ। ବାସ୍ତବରେ ଯଦି କୌଣସି ବସ୍ତୁ ଯାହାକୁ ଆମେ ଧରି ରଖୁ ଏବଂ ତାହା ପରମେଶ୍ୱରଙ୍କ ନିମନ୍ତେ ସମର୍ପଣ କରିନଥାଉ, ପରମେଶ୍ୱର ନିମନ୍ତେ ଆମେ ସମର୍ପଣ କରିନଥାଉ, ଯଦି ସେଇ ବସ୍ତୁ ପରମେଶ୍ୱରଙ୍କ ପ୍ରତି ଆମର ପ୍ରେମ ଅବା ଭକ୍ତିର ବାଧା ଦେଇଥାଏ, ତାହେଲେ ଆମ ଜୀବନରେ ସ୍ୱର୍ଗ ନୁହେଁ, ମାତ୍ର କ'ଣ ଉତ୍ପନ୍ନ ହେବ? ନର୍କ ଉତ୍ପନ୍ନ ହେଉଛି ବୋଲି ହେଉଥାଏ ବୋଲି ପରମେଶ୍ୱର କୁହନ୍ତି। ହାଲେଲୁୟା। ଶୂନ୍ୟରୁ ସ୍ୱର୍ଗକୁ ସୃଷ୍ଟି କରନ୍ତି ନା ନାହିଁ? ତ ପରମେଶ୍ୱର ଶୂନ୍ୟତାରୁ ସେ ସ୍ୱର୍ଗକୁ ସୃଷ୍ଟି କରିପାରନ୍ତି। ସେହି ପ୍ରକାର ଆମେ ଯେତେବେଳେ ଶୂନ୍ୟତା ହେବା, ଆମମାନେ ଯଦି ଆମମାନଙ୍କର ହୃଦୟକୁ, ଆମମାନଙ୍କର ମନକୁ ଆମେ ଶୂନ୍ୟତା ରଖିବା, ଶୂନ୍ୟତା ରହିବା, ଆମେ ନିଜକୁ ପବିତ୍ର ରଖିପାରିବା, ତାହେଲେ ପରମେଶ୍ୱର ମଧ୍ୟ ଆମମାନଙ୍କ ମଧ୍ୟରେ ସ୍ୱର୍ଗକୁ ଉତ୍ପନ୍ନ କରିବେ। ନିଜକୁ ଆମେ ଶୂନ୍ୟ କଲେ ତ ପରମେଶ୍ୱର ଆମମାନଙ୍କ ମଧ୍ୟରେ ସ୍ୱର୍ଗକୁ ଉତ୍ପନ୍ନ କରିବେ, ନର୍କକୁ ନୁହେଁ। ଯଦି ଆମେ ଶୂନ୍ୟତା ନ କରିପାରୁଛେ ଆମ ନିଜକୁ, ତାହେଲେ ପରମେଶ୍ୱର ସେଠି ସ୍ୱର୍ଗ ଉତ୍ପନ୍ନ ହୋଇନଥାଏ। କ'ଣ ଉତ୍ପନ୍ନ ହୁଏ ବୋଲି ଲେଖାଯାଏ? ନର୍କ ଉତ୍ପନ୍ନ ହୁଏ। ସ୍ୱର୍ଗ ନୁହେଁ, ମାତ୍ର କ'ଣ ଉତ୍ପନ୍ନ ହୁଏ? ନର୍କ ଉତ୍ପନ୍ନ ହୁଏ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ଏହି ସୁନ୍ଦର ବାକ୍ୟ ପ୍ରତଳ ସମୟ ଦେଇଥିବାରୁ ସେଥିପାଇଁ ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord.
Praise the Lord, praise the Lord. ପରମେଶ୍ୱର ଆମର ପ୍ରତ୍ୟେକଙ୍କୁ ଶୂନ୍ୟତା ରଖନ୍ତୁ ବୋଲି ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, hallelujah.